ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି।
ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଉପପାଦ୍ୟ 3 ଜାଣିଛେ। ଆଜି ଆମେ ସେହି ଉପପାଦ୍ୟ 3ର ବିପରୀତ କଥନଟି ଓ ପ୍ରମାଣ ବିଷୟରେ ଜାଣିବା। ଉପପାଦ୍ୟ 3ର ବିପରୀତ କଥନ ଓ ପ୍ରମାଣ, ଆକୁ ପ୍ରମେୟ 1.2 ମଧ୍ୟ କୁହାଯାଏ। ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ। ଆଚ୍ଛା ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଦେଖନ୍ତୁ, ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି, ମାନେ ଏଇଠି ଏହି ଚିତ୍ରରେ ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜର ଏ କୋଣରୁ ମାନେ ଏ ଶୀର୍ଷ ବିନ୍ଦୁରୁ ଏ କୋଣ ଅଛି, ଏହି ଶୀର୍ଷ ବିନ୍ଦୁରୁ ଅଙ୍କିତ ରଶ୍ମି ହେଉଛି ଏଡି। ଏଡି ଏ ଶୀର୍ଷ ବିନ୍ଦୁରୁ ଅଙ୍କିତ ରଶ୍ମି। ଏହି ଏଡି ରଶ୍ମିଟା ଏହି ଏ କୋଣର ବିପରୀତ ବାହୁ ହେଉଛି ବିସି। ଏହି ବିସି ବାହୁକୁ ଦୁଇଟି ଅଂଶରେ ବିଭକ୍ତ କରୁଛି। ଦେଖ, ବିଡି ଓ ସିଡି, ଏହି ଦୁଇଟି ଅଂଶ ବିଡି ଓ ସିଡି ର ଅନୁପାତ AB by AC ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ, ମାନେ BD by CD is equal to AB by AC ଯଦି ହେଲେ ସେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ। ମାନେ ଏହି ରଶ୍ମିଟି ଯୋଉ ଏଡି ରଶ୍ମିଟି କଣ କରିବ? ସମ୍ପୃକ୍ତ କୋଣକୁ ବା ଏ କୋଣକୁ ସମଦ୍ୱିଖଣ୍ଡ କରେ। ତାମାନେ ଆମେ angle BAD is equal to M angle DAC ବୋଲିକି ପ୍ରମାଣ କରୁଛେ। ଏଇ ଦୁଇଟି କୋଣ ସମାନ ହେଲେ ସେଟା ସମଦ୍ୱିଖଣ୍ଡ କରିଲା ପରେ ହେବ। ଦତ୍ତ ତ୍ରିଭୁଜ ABC ରେ ଆଙ୍ଗେଲ BAC ର ଶୀର୍ଷ A ରୁ ଅଙ୍କିତ AD Rashmi BC ବାହୁକୁ D ବିନ୍ଦୁରେ ଛେଦ କରେ, ଯେପରିକି BD by DC is equal to AB by AC। ଠିକ ଅଛି, ବୁଝିପାରିଲେ ପିଲାମାନେ? ଦତ୍ତ ଦେଖନ୍ତୁ, ଚିତ୍ରକୁ ଟିକେ ଲକ୍ଷ୍ୟ କର। ତ୍ରିଭୁଜ ABC ତ୍ରିଭୁଜରେ ଆଙ୍ଗେଲ BAC ର ଶୀର୍ଷ ହଉଛି A, A ରୁ ଅଙ୍କିତ ରଶ୍ମି AD BC ବାହୁକୁ D ବିନ୍ଦୁରେ ଛେଦ କଲେ, ଯେପରିକି BD by DC is equal to AB by AC। ତାହେଲେ ଆମେ କଣ ପ୍ରମାଣ କରିବା? ସେଟା ହଉଛି ଏଇ ଦୁଇଟି ଏଇ ରଶ୍ମି AD ରଶ୍ମିଟା ଏ କୋଣକୁ ସମଦ୍ୱିଖଣ୍ଡ କରେ। ତାମାନେ ଲେଖନ୍ତୁ, ପ୍ରମାଣ ଲେଖିନିଅ। ପ୍ରାମାଣ୍ୟ AD Rashmi angle BAC କୁ ସମଦ୍ୱିଖଣ୍ଡ କରେ। ତାର ଅର୍ଥ କଣ? That implies angle BAD ଏଇ କୋଣଟା ସର୍ବସମ ଆଙ୍ଗେଲ DAC ଏଇ କୋଣ ସହିତ ଏ ଦିଟା ସମାନ ହେଲେ ମାନେ ତାର ଅର୍ଥ AD ରଶ୍ମି ଏ କୋଣକୁ ସମଦ୍ୱିଖଣ୍ଡ କରେ ବୋଲି ଆମେ ଜାଣିପାରିବା। ଅଙ୍କଣ CA ରଶ୍ମି ଉପରେ E ଏପରି ଏକ ବିନ୍ଦୁ ଯେପରିକି CAE ଗୋଟେ ସରଳରେଖା ରହିବ ଏବଂ AE is equal to AB। ଚିତ୍ରକୁ ଲକ୍ଷ୍ୟ କର। CA, ଏଇ CA ଓ ରଶ୍ମି ଉପରେ E ଏପରି ଏକ ବିନ୍ଦୁ ଯେପରିକି CAE ଗୋଟେ ସରଳରେଖାରେ ରହିବ ଏବଂ AE is equal to AB, AE is equal to AB, ଏଇ ଦୁଇଟି ବାହୁ ସମାନ ହେଇଥିବାର ଅଛି। BE ଅଙ୍କନ କରାଯାଉ, BE ମଧ୍ୟ ଅଙ୍କନ କରାଯାଉ। ଏଇଟା ହଉଛି ଅଙ୍କନ। ପ୍ରମାଣ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ପ୍ରମାଣରେ ଆମେ ପ୍ରଥମେ ନେବା BD by DC is equal to AB by AC। ଦତ୍ତର ଦିଆଯାଇଛି ଏଟା BD by DC is equal to AB by AC।
That implies BD by DC is equal to AE by AC. AB ବଦଳରେ AE ଲେଖିଛେ, AE by AC। କଣ ପାଇଁ ଏଟା ଅଙ୍କନରେ ଅଛି AB is equal to AC, ତେଣୁକରି ଆମେ AB ବଦଳରେ AE ଲେଖିଛେ। ଠିକ ଅଛି ପିଲାମାନେ, ବୁଝିପାରୁଛ ନା? AB ବଦଳରେ ଆମେ AE ଲେଖିଲେ, କଣ ପାଇଁ? ଅଙ୍କନରେ ଅଛି ନା। ଠିକ ଅଛି, ଅଙ୍କନରେ AB is equal to AE। Therefore ତ୍ରିଭୁଜ EBC ରେ ଚିତ୍ର ଦେଖନ୍ତୁ, ଚିତ୍ର ଆସ। EBC ରେ EBC ମାନେ ଏ ବଡ ତ୍ରିଭୁଜଟା, ବୁଝିପାରୁଛ ନାଇଁ? EBC ହଉଛି ଏ ବଡ ତ୍ରିଭୁଜଟା। EBC ତ୍ରିଭୁଜରେ AD ରଶ୍ମି ସମାନ୍ତର EB, AD ରଶ୍ମିଟା EB ସହିତ ସମାନ୍ତର। ଦେଖନ୍ତୁ, ଲେଖି ନିଅନ୍ତୁ ସେଟା। ତ୍ରିଭୁଜ EBC ରେ AD ରଶ୍ମି ସମାନ୍ତର EB, ଯୋଉଟା କି କଣ ପାଇଁ ହେଲା ସେଟା? ଉପପାଦ୍ୟ 2 ଦ୍ଵାରା ଏଟା ହେଇଛି। ଉପପାଦ୍ୟ 2ରେ ଆମେ ମନେ ପଡୁଛି ନା ନାଇଁ? ଉପପାଦ୍ୟ 2ଟା କଣ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ବୁଝିପାରୁଛ ନାଇଁ? ସେଥିପାଇଁ ଆମେ ଏଠି କଣ କରୁଛେ? AD ରଶ୍ମିଟା EB ସହିତ ସମାନ୍ତର। କଣ କରିବା? AD ରଶ୍ମି EB ସହିତ ସମାନ୍ତର ହେଲେ ଲେଖିପାରିବା, ଯୋଉଟା କି ଉପପାଦ୍ୟ 2 ଦ୍ଵାରା। ଠିକ ଅଛି, ଆସନ୍ତୁ ନେକ୍ସଟ। ଏକାନ୍ତର ହେତୁ ଆଙ୍ଗେଲ EBA ସର୍ବସମ ଆଙ୍ଗେଲ BAD, ଆକୁ ସମୀକରଣ 1 କରନ୍ତୁ। ଏଟା କଣ ପାଇଲା? AD ସମାନ୍ତର EB, AD ରଶ୍ମିଟା EB ସହିତ ସମାନ୍ତର ଓ AB ଛେଦକ। ଆସନ୍ତୁ ଚିତ୍ର ଦେଖନ୍ତୁ, AD EB ସହିତ ସମାନ୍ତର ଓ AB ହେଉଛି AB ଛେଦକ ଯଦି ନେବା ତାହେଲେ ଏକାନ୍ତର କଣ ସମାନ ହେବ EBA। ଦେଖନ୍ତୁ EBA, ଏ ରାଇଟ ଚିହ୍ନ ଦେଇଛି, EBA ଏକାନ୍ତର BAD, ଏ ଦିଟା କଣ ସର୍ବସମ। ଏକାନ୍ତର କୋଣ ଅନୁଯାୟୀ ସେ ଦିଟା ସର୍ବସମ। ଏଟା ସମୀକରଣ 1। ଏବଂ ଅନୁରୂପ ହେତୁ ଆଙ୍ଗେଲ BEA ସର୍ବସମ ଆଙ୍ଗେଲ DAC, ଆଗକୁ ସମୀକରଣ 2 କରନ୍ତୁ, ଯୋଉଟା କି AD ରଶ୍ମି EB ସହିତ ସମାନ୍ତର ଓ EC ଛେଦକ। ଦେଖନ୍ତୁ, AD ରଶ୍ମି EB ସହିତ ସମାନ୍ତର ଓ କଣ ନେଇଛେ ଆମେ? EC, ଏଟା ହଉଛି ଛେଦକ ରୂପେ ନେଇଛେ ଆମେ। ଛେଦକ ହେଲେ କଣ ହେଲା? BEA ଏଇ କୋଣଟା is equal to DAC। ଏଇ ଦିଟା କୋଣ ଅନୁରୂପ ହେତୁ ସର୍ବସମ। ଆକୁ ଆମେ ସମୀକରଣ 2 କରିଛେ। ଠିକ ଅଛି। ମାତ୍ର ଆଙ୍ଗେଲ EBA ସର୍ବସମ ଆଙ୍ଗେଲ BEA ଅଙ୍କନରେ ଅଛି। ଅଙ୍କନରେ କଣ ନେଇଛେ ଆମେ? ଅଙ୍କନରେ AB is equal to AEA ବା AE ନେଇଛେ ଆମେ। ଅଙ୍କନରେ ନେଇଛେ ନା ନାଇଁ? ସେ ଦିଟା ଗୋଟେ କୋଣର, ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ଯଦି ସର୍ବସମ ହେଲେ ସମ୍ମୁଖୀନ କୋଣ ମଧ୍ୟ ସର୍ବସମ ହେବ, ହେବ ନା ନାଇଁ? ସେଇ ଅନୁସାରେ ଆମେ ଏଠି ଆଙ୍ଗେଲ EBA ସର୍ବସମ BEA। ଦେଖନ୍ତୁ, ଚିତ୍ରକୁ ଲକ୍ଷ୍ୟ କରନ୍ତୁ। EBA ଏଇ କୋଣଟା ସର୍ବସମ EBA, ଏଇ କୋଣଟା ସର୍ବସମ କାହା ସହିତ? BEA ଏଇ କୋଣ ସହିତ। ଏଇ ଦିଟା ସର୍ବସମ ହେଇଗଲା। କଣ ପାଇଁ ହେଲା? ଏଇ ଦୁଇଟି ବାହୁ ଯଦି, ଗୋଟେ ତ୍ରିଭୁଜର ଦୁଇ ବାହୁ ଯଦି ସମାନ ହେଲେ ସେଇ ଦୁଇ ବାହୁର ସମ୍ମୁଖୀନ କୋଣ ମଧ୍ୟ ସର୍ବସମ ହେବ। ତମେ ଆଗରୁ ଜାଣିଛ ଏଇଟା, ବୁଝିପାରୁଛ ନାଇଁ? ସେଥିପାଇଁ ଆମେ ଏଠି ଲେଖିଛେ ଆଙ୍ଗେଲ EBA ସର୍ବସମ ଆଙ୍ଗେଲ BEA ଅଙ୍କନ ଅନୁଯାୟୀ। ବର୍ତ୍ତମାନ ସମୀକରଣ 1 ଓ 2 କୁ ଲକ୍ଷ୍ୟ କରନ୍ତୁ। ସମୀକରଣ 1 ଓ 2 କୁ ଯଦି ଲକ୍ଷ୍ୟ କରିବା, BAD ସର୍ବସମ ଆଙ୍ଗେଲ DAC। କଣ ପାଇଁ ଦେଖ, ଆମେ ସମୀକରଣ 1ରେ EBA ଅଛି, EBA ମାନେ ଏଠି BEA ଅଛି। BEA କାହା ସହିତ ସମାନ? EBA ସହିତ ସମାନ, EB EB ସହିତ ସମାନ। ସେଥିପାଇଁ ଏଇ ଦିଟା ସମାନ ହେଇଯିବ। ସମୀକରଣ 1 2ରେ ଆମେ angle BAD is equal to DAC ହେଇଯିବ। ବୁଝିପାରୁଛ ନା? ଏଇ ସବୁ ଲେଫ୍ଟ ସାଇଡ ସବୁ ସମାନ ହେଇଗଲା, ସେଥିପାଇଁ ରାଇଟ ସାଇଡ ଦିଟା ସମାନ ହେବ। ତେଣୁକରି ଆମେ ଲେଖିପାରିବା ଆଙ୍ଗେଲ BAD ସର୍ବସମ ଆଙ୍ଗେଲ DAC। ଠିକ ଅଛି। That implies ଅଥବା ତାର ଅର୍ଥ କଣ? AD Rashmi angle BAD ର ସମଦ୍ୱିଖଣ୍ଡକ। ଦେଖନ୍ତୁ, BAD ଚିତ୍ର ଲକ୍ଷ୍ୟ କରନ୍ତୁ। BAD ଏଇ କୋଣଟା, BAD ଏଇ କୋଣଟା ସର୍ବସମ DAC ଏଇ କୋଣ ସହିତ ସମାନ ହେଇଗଲା, ସର୍ବସମ। ତାର ଅର୍ଥ କଣ? AD Rashmi.
Therefore angle BAC ର ସମଦ୍ୱିଖଣ୍ଡକ ହେଉଛି AX ବା AD ରଶ୍ମିଟା, ଠିକ ଅଛି। ତାମାନେ ଏଇ କୋଣଟା ଆଙ୍ଗେଲ BAD କୋଣ is equal to angle DAC କୋଣ, ଏଇ ଦୁଇଟି କୋଣ ଯଦି ସମାନ ହେଲା ମାନେ ତୋର ଅର୍ଥଟା କଣ? AD ରଶ୍ମି ଏଇ ପୁରା କୋଣକୁ ସମଦ୍ୱିଖଣ୍ଡ କରୁଛି। ତୋର ଅର୍ଥ ଦେଖି ନିଅନ୍ତୁ, ଲେଖି ନିଅନ୍ତୁ ପିଲାମାନେ, ଲେଖି ନିଅନ୍ତୁ। AD Rashmi angle BAC ର ସମଦ୍ୱିଖଣ୍ଡକ, ଲାଷ୍ଟ ଲାଇନଟା। ଓକେ, AD ରଶ୍ମିଟା ଆଙ୍ଗେଲ BAC ର ସମଦ୍ୱିଖଣ୍ଡକ ପ୍ରମାଣିତ ହେଲା, ଠିକ ଅଛି। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ପ୍ରମେୟ 1.2, ଯୋଉଟା କି ଉପପାଦ୍ୟ 3 ର ବିପରୀତ ଉପପାଦ୍ୟ ଆମେ ପଢିଛେ। ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେହି ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। Bye bye.